ପୁରୀରେ ଭାରତୀୟ ମଜଦୁର ସଙ୍ଘର 21ତମ ଅଖିଳ ଭାରତୀୟ ଅଧିବେଶନ ଶନିବାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାବନଧାମ ପୁରୀଠାରେ ଆୟୋଜିତ ଭାରତୀୟ ମଜଦୁର ସଙ୍ଘର 21ତମ ଅଖିଳ ଭାରତୀୟ ତ୍ରୈବାର୍ଷିକ ଅଧିବେଶନରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକମାନଙ୍କୁ ଦେଶ ଗଠନର ମୁଖ୍ୟ ଆଧାରଶିଳା ଭାବରେ ଅଭିହିତ କରିବା ସହିତ ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଆଦର୍ଶରେ ଶ୍ରମର ସମ୍ମାନ ପାଇଁ ଭାରତୀୟ ମଜଦୁର ସଂଘ ସର୍ବଦା ସମର୍ପିତ। ସଂଗଠନ ନିଜର ପ୍ରତିଷ୍ଠା କାଳରୁ ରାଷ୍ଟ୍ରହିତ, ଶ୍ରମିକ କଲ୍ୟାଣ ଏବଂ ଆତ୍ମନିର୍ଭର ଭାରତର ସଂକଳ୍ପ ସହିତ କାର୍ଯ୍ୟ କରି ଶ୍ରମିକମାନଙ୍କ ଅଧିକାର, ମର୍ଯ୍ୟାଦା ଓ ସାମାଜିକ ନ୍ୟାୟକୁ ସୁଦୃଢ଼ କରିବାରେ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି। ଶ୍ରମଶକ୍ତିକୁ ସମ୍ମାନ ଅସମାନ ଜୀବନ ହେଲେ ଅର୍ଥନୀତି ଦ୍ୱିଗୁଣିତ ହେବ। ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ ଥିବା 25 ଲକ୍ଷ ସହାୟିକା, ଅଙ୍ଗନବାଡ଼ି ତଥା ଆଶା ଦିଦିଙ୍କ କଲ୍ୟାଣ ଦିଗରେ ସରକାର ନିରନ୍ତର କାମ କରୁଛନ୍ତି। ନିଜର ବ୍ୟକ୍ତିଗତ ଅଭିଜ୍ଞତା ବାବଦରେ ସୂଚନା ଦେଇ ସେ କହିଛନ୍ତି, ମୋର ସାମାଜିକ ଜୀବନରେ ପ୍ରାରମ୍ଭରେ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବା ମୋ ପାଇଁ ସୌଭାଗ୍ୟର ବିଷୟ। ଭାରତୀୟ ମଜଦୁର ସଂଘ ଆଜି ଏକ ଦାୟିତ୍ୱବାନ ସାମାଜିକ ଆନ୍ଦୋଳନର ରୂପ ନେଇଛି। ଏହି ସଂଗଠନ ଶ୍ରମକୁ କେବଳ ଜୀବିକାର ମାଧ୍ୟମ ନୁହେଁ, ବରଂ ରାଷ୍ଟ୍ର ନିର୍ମାଣର ଆଧାରଶିଳା ଭାବରେ ଗ୍ରହଣ କରି ସନ୍ତୁଳିତ ଓ ସମନ୍ୱିତ ବିକାଶର ମାର୍ଗ ପ୍ରଶସ୍ତ କରୁଛି। ଆଗାମୀ ଦିନରେ ଆହ୍ୱାନକୁ ଦୃଷ୍ଟିରେ ରଖି ଶ୍ରୀ ପ୍ରଧାନ ଦେଶ ୱାର୍କଫୋର୍ସକୁ ନିରନ୍ତର ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଭାରତ ଆଜି ଦୁନିଆର ଏକ ଶକ୍ତିଶାଳୀ ଅର୍ଥନୀତି ଭାବେ ଠିଆ ହେଇଛି। ଏ ଅର୍ଥନୀତିକୁ ଏହି ସ୍ତରକୁ ପହଞ୍ଚାଇବାରେ ଭାରତର ଶ୍ରମ ଶକ୍ତିର ବହୁତ ବଡ଼ ଭୂମିକା ଅଛି। ମୁଁ ଆଜିର ଏ ମଞ୍ଚରେ ଭାରତର ଶ୍ରମିକ ଭାଇ ଭଉଣୀମାନଙ୍କୁ ଇଏ ଏତେ ବଡ଼ ଅର୍ଥନୈତିକ ଶକ୍ତି ଭାବେ ଉଭା ହେଇଥିବାରୁ କୃତଜ୍ଞତା ଜଣାଉଛି। ସେମାନଙ୍କ ପରିଶ୍ରମ ବଳରେ, ସେମାନଙ୍କର ଦେଶପ୍ରେମ ବଳରେ, ସେମାନଙ୍କର କୌଶଲ୍ୟ ବଳରେ ଆଜି ଦେଶର ଅର୍ଥନୀତି ଏଇ ଜାଗାରେ ପହଞ୍ଚିଛି। ଦୁନିଆ ବଦଳୁଛି, ସମୟ ଅନୁସାରେ ଦୁନିଆ ବି ବଦଳୁଛି, ଶ୍ରମିକମାନଙ୍କର କାମ କରିବାର ସ୍ୱଭାବ ବି ବଦଳୁଛି। ଭାରତ ସରକାର ଶିକ୍ଷା ବିଭାଗର ଦାୟିତ୍ୱଧାରୀ ଭାବେ ମୁଁ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେଉଛି, ସେ ଅନୁସାରେ ଭାରତବର୍ଷର ଶ୍ରମିକ ଶକ୍ତିକୁ ବି ଅନେକ ସୁଧାର ସହ ଯୋଡ଼ିବା, କାମ କରିବା ସହ ପାଠ ପଢ଼ିବା, ୟାର ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।